ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ଚଟଣି ରେସିପି ବନେଇବା, ବୁଟ ଚଟଣି, ଯେଉଁଟାକି ଚକୁଳି କିମ୍ବା ଦୋସା ସହିତ ଖାଇଲେ ବହୁତ ହି ଭଲ ଲାଗେ। ତେଣୁ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ବୁଟ ଚଟଣି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ ଗୋଟେ ଛୋଟ ବଡ଼ ଚାମଚ ଆମେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ, ତେଲ ଗରମ ହେଇଗଲା ପରେ ସେଥିରେ ଅଧ ଚାମଚ ଜିରା ଦେବା। ଜିରାକୁ ଅଳ୍ପ ଭାଜି ନେବା। ତାପରେ ଆମେ 1 ଇଞ୍ଚ ଅଦାକୁ କାଟିକି ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ଏହାପରେ ଆମେ କିଛି ଭୃସଙ୍ଗ ପତ୍ର ଏଥିରେ ଦେବା। ଭୃସଙ୍ଗ ପତ୍ର ଦେବା ଭୁଲନ୍ତୁ ନାହିଁ, ବହୁତ ହି ବଢ଼ିଆ ସ୍ମେଲ୍ ଆସେ। ତାପରେ ହାଲକା ଆକୁ ଟିକେ ଚଲେଇକି ଏମିତି ଭାଜି ନେବା। ତାପରେ ଅଧ କପ୍ ଆମେ ବୁଟ ଡାଲି ଦେଇଦେବା। ବୁଟ ଡାଲି ଦେଇକି ଆମେ ତାକୁ ଭାଜି ନେବା। ବୁଟ ଡାଲିକୁ ଭାଜିବା ଯେପର୍ଯ୍ୟନ୍ତ ବୁଟ ଡାଲି ଟିକେ ହାଲକା ରଙ୍ଗ ଚେଞ୍ଜ ନ କରିଦେଇଛି ସେ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଦେଖନ୍ତୁ, ବୁଟ ଡାଲି ଟିକେ ଲାଲ ଲାଲ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ତାକୁ ବାହାର କରିଦେବା ଗୋଟେ ବାଉଲକୁ। ଆକୁ ଥଣ୍ଡା ହେବାକୁ ଦେବା ଆଉ ଆ ଦେହରେ ପାଣି ଦେଇ ବତୁରେଇ ଦେବା। ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ବତୁରିବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଇଯାଇଛି, ଦେଖନ୍ତୁ ପୁରା ବତୁରି ଯାଇଛି ବୁଟ ଡାଲି ଗୁଡ଼ିକ। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାରରେ ପକେଇଦେବା। ବହୁତ ସହଜ ଉପାୟରେ ଚଟଣିଟା ବନିଯାଏ ଆଉ ବହୁତ ହି ଟେଷ୍ଟି ବନେ। ତେଣୁ ଆପଣ ଟ୍ରାଏ କରି ଦେଖନ୍ତୁ। ପ୍ରତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚଟଣିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାପରେ ଆମେ କୋରା ନଡ଼ିଆ କିଛି ଦେଇଦେବା। ପ୍ରାୟ 2 ବଡ଼ ଚାମଚ କୋରା ନଡ଼ିଆ ମୁଁ ଏଠାରେ ଦେଇଦେଇଛି। ଆଉ ବତୁରା ହେଇଥିବା ତେନ୍ତୁଳି ବି ମଧ୍ୟ କିଛି ଦେଇଦେଇଛି। ଗୋଟେ ବଡ଼ ତେନ୍ତୁଳିକୁ ମୁଁ ବତୁରେଇ ଦେଇଥିଲି, ତାକୁ ଏଠାରେ ଦେଇଦେଇଛି। ଖଟା ପାଇଁ ତେନ୍ତୁଳି ଦେବା ଆମେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆକୁ ଭଲସେ ସ୍ମୁଥ୍ ପରିକା ଗ୍ରାଇଣ୍ଡ କରିନେବା। ଚାହିଁଲେ ଆପଣ ଟିକେ ପାଣି ମିଶାଇ ମଧ୍ୟ ଗ୍ରାଇଣ୍ଡ କରିପାରନ୍ତି। ଦେଖନ୍ତୁ, ପୁରା ଗ୍ରାଇଣ୍ଡ ହେଇଯାଇଛି ଓ ପୁରା ସ୍ମୁଥ୍ ଗ୍ରାଇଣ୍ଡ ହେଇଛି। ଏବେ ଆ ଦେହରେ ପାଣି ମିଶାଇ, ଯେହେତୁ ଏଇଟା ବହୁତ କାଠୁଆ ହେଇଯାଇଛି, ଆକୁ ଟିକେ ପାଣିଆ ପାଣିଆ କରିବା। ତେଣୁ ଆ ଦେହରେ ଟିକେ ପାଣି ମିଶାଇ ଦେବା। ନର୍ମାଲ ଟେମ୍ପରେଚରର ପାଣି ମିଶାନ୍ତୁ, ଗରମ ପାଣି କି କୌଣସି ପାଣି ମିଶାଇବା ଆବଶ୍ୟକ ନାହିଁ। ଥଣ୍ଡା ପାଣି ହିଁ ମିଶାନ୍ତୁ। ଆଉ ମିଶାଇକି ତାକୁ ଟିକେ ଆପଣଙ୍କ ଯେଉଁ ହିସାବରେ ଆପଣ ଚାହାନ୍ତି ତାର ଟେକ୍ସଚରଟା, ସେଇ ହିସାବରେ ଆପଣ ପାଣି ମିଶାଇ ଆଡ଼ଜଷ୍ଟ କରନ୍ତୁ। ତାପରେ 2 ଛୋଟ ଚାମଚ ଆମେ ତେଲ ନେଇଯିବା। ଗୋଟେ ତଡ଼କା ପ୍ୟାନ୍ରେ ତେଲ ନେଇଯିବା। ତାପରେ ଗୋଟେ ଶୁଖିଲା ଲଙ୍କା ତା ଦେହରେ ଛିଣ୍ଡେଇକି ପକେଇଦେବା। ତେଲ ଗରମ ହେଲା ପରେ ଏହାପରେ ଟିକେ ହେଙ୍ଗୁ ମଧ୍ୟ ପକେଇଦେବା। ଗୋଟେ 2 ପିଞ୍ଚ ହେଙ୍ଗୁ ପକେଇଦେବା, ଦେହରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ତାପରେ ଗୋଟେ ଛୋଟ ଚାମଚ ଆମେ ସୋରିଷ ପକେଇଦେବା ଆଉ ସୋରିଷକୁ ଫୁଟିବାକୁ ଦେବା। ଏହାପରେ କିଛି ଭୃସଙ୍ଗ ପତ୍ର ଆମେ ଆ ଦେହରେ ପକେଇବା। ତଡ଼କାଟି ରେଡି ହେଇଗଲାଣି ଚଟଣି ପାଇଁ। ତେଣୁ ତଡ଼କା ଦେଇଦେଲେ ଚଟଣିର ଟେଷ୍ଟ ବହୁତ ହି ବଢ଼ିଯାଏ ଆଉ ବହୁତ ଏନହାନ୍ସ ହେଇଯାଏ। ଏବେ ଆମେ ତଡ଼କାଟି ଚଟଣିରେ ଦେଇଦେବା ଆଉ ଚଟଣି ଆମର ବିଲକୁଲ ରେଡି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଚାହିଁଲେ ପିଠା କିମ୍ବା ଚକୁଳି ପିଠା କିମ୍ବା ଦୋସା ସହିତ ଆକୁ ସର୍ଭ କରିପାରନ୍ତି। ଧନ୍ୟବାଦ।